ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ମୋ ବ୍ଲଗ୍କୁ ମୋତେ ଏତେ ସାରା ଭଲ ପାଇବା ଆଉ ସପୋର୍ଟ ଦେବାରୁ ଢେର ସାରା ଧନ୍ୟବାଦ ଆଉ ଭଲ ପାଇବା ମୋ ତରଫରୁ। ଆଜି ସକାଳର ସବୁ କାମ ସରିଗଲାଣି, ଏବେ ହେଉଛି ଲଞ୍ଚ ପ୍ରିପାରେସନ୍ କରିବାର ଟାଇମ୍ ଆଉ ସେଥିପାଇଁ ଲଞ୍ଚର ପ୍ରିପାରେସନ୍ ଏଇଠି ଚାଲିଛି। ଆଜି ସକାଳେ ଆକ୍ଚୁଆଲି କ୍ଷୀର ଫୁଟଉ ଫୁଟଉ କ୍ଷୀର ଛିଣ୍ଡିଗଲା, ତ ସେ ଛିଣ୍ଡା ଛେନାକୁ ରଖିଥିଲି, ତ ଭାବିଲି ଆଜି ଲଞ୍ଚରେ ତାକୁ ଛେନା ତରକାରୀ ବନେଇଦେବି। ଇଭିନିଂ ଟାଇମ୍ରେ ଯଦି ଏମିତି କ୍ଷୀର ଛିଣ୍ଡିଯାଏ, ମୁଁ ତାକୁ ପରଟା ବନେଇଦିଏ, ପନିର ପରଟା। ଯଦି ସକାଳ ଟାଇମ୍ରେ ଛିଣ୍ଡିଲା, ତାକୁ ଛେନା ତରକାରୀ ବନେଇଦିଏ। ତ ସେଇ ଛେନା ତରକାରୀ ବନେଇବା ପାଇଁ ତା'ର ପ୍ରିପାରେସନ୍ ଚାଲିଛି। ଏଠି ରିୟାନ୍ସ ମୋ ପାଖରେ ଜଗିକି ବସିଛି, ମାମା କ'ଣ କ'ଣ କରୁଛି। ହଇରାଣ କରିବାରେ ସେ ପୁରା ବ୍ୟସ୍ତ। ସେଥିପାଇଁ ତାକୁ କିଚେନ୍ ସ୍ଲାବ୍ରେ ବସେଇକି ପ୍ରାୟତଃ ଟାଇମ୍ ଏବେ ମୋତେ କିଚେନ୍ର କାମ କରିବାକୁ ପଡ଼ୁଛି। ଫ୍ରେଣ୍ଡସ୍, ବେଳେବେଳେ ପୁରା ଦିନର କାମ ସାରିକି ଯେତେବେଳେ ଆମେ ଥକାହାରା ହେଇକି ରାତିରେ ଶୋଇବାକୁ ଯାଆନ୍ତି, ସେତେବେଳେ ଫିଲ୍ ହୁଏ ବଡ଼ିରେ କେତେ ପେନ୍ ଆଉ ଲାଗେ ଯେମିତିକି ପାଖରେ କିଏ ଗୋଟେ ଥାନ୍ତା କି ପୁରା ବଡ଼ିର ମସାଜ କରିଦିଅନ୍ତା। ବଟ୍ ଯଦି ଆପଣ ବାହାରେ ରହୁଛନ୍ତି, ନ୍ୟୁକ୍ଲିୟର ଫ୍ୟାମିଲି, ଆପଣଙ୍କ ପାଖରେ ହେଲ୍ପ ପାଇଁ କେହି ନାହାନ୍ତି ଆଉ ସବୁବେଳେ ଗୋଟେ ପର୍ସନ୍ ଆପଣଙ୍କ ପାଖରେ ଆଭେଲେବଲ୍ ଥିବ ବୋଲି ମାନେ ନାହିଁ। ତ ସେଇ ଜିନିଷଟାକୁ ମୁଁ ଫିଲ୍ କରି କରି ଆଉ ଇଭିନ୍ ହଜବେଣ୍ଡ ବି ସବୁବେଳେ ଗୋଟେ ଜାଗାରେ ବସିକି, ଯେହେତୁ ସଫ୍ଟୱେର୍ କାମ ତାଙ୍କର, ତ ମୁଁ ସବୁବେଳେ ରିସର୍ଚ୍ଚରେ ଥିଲି କି ଗୋଟେ ମସାଜର ଏମିତି ବାଏ କରିବି ଯେଉଁଟାରେ କି ଫିଲ୍ ହେଉଥିବ କେହି ଗୋଟେ ଜଣ ବସିକି ମୋତେ ମସାଜ କରୁଛି, ବଟ୍ ସେଇଟା ମେସିନାରୀ ହେଇଥିବ ବା ମେସିନ୍ଟେ ହେଇଥିବ, ଯେଉଁଟାକି ମୋତେ ଫିଲ୍ ତ ଦେଉଥିବ ଗୋଟେ ପର୍ସନ୍ କରୁଛି, ବଟ୍ ସେଇଟା ମେସିନ୍ କରିଦେଉଥିବ, ମୋତେ ଲୋକ କାହାର ହେଲ୍ପ ଦରକାର ପଡ଼ୁନଥିବ। ତ ଫାଇନାଲି ସର୍ଚ୍ଚ କରି କରି ନା ମୁଁ ଏଇ ପ୍ରଡ଼କ୍ଟଟାକୁ ବାଏ କଲି ଆଗାରୋର। ଏଇଟା ହେଉଛି ଏୟାର କମ୍ପ୍ରେସନ୍ ଲେଗ୍ ମସାଜର। ଏଥିରେ ଆପଣ ମାନେ ତିନିଟା ମସାଜ ମୋଡ଼୍ ଅଛି ଆଉ ଇଣ୍ଟେନ୍ସିଟିର ବି ମୋଡ଼୍ ଅଲଗା ଅଲଗା ଦେଇଛି, ଯେଉଁଥିରେ କି ଫିଟ୍, କାଫ୍ ଆଉ ଥାଇ ତିନିଟା ଯାକର ମସାଜ ଆରାମସେ ହେଇପାରିବ। ଯେହେତୁ ଏଟାରେ ଏୟାର କମ୍ପ୍ରେସନ୍ର ପ୍ରୋସେସ୍ ଅଛି, ଆପଣଙ୍କୁ ଲାଗିବ ଯେମିତି ଆପଣଙ୍କ ବଡ଼ିକୁ କିଏ ଜଣେ ପର୍ସନ୍ ମସାଜ କରୁଛି। ତ ଚାଲନ୍ତୁ, ଏହାର ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେଖେଇଦେବି, ଯେଉଁଟାକି ବହୁତ ଦିନରୁ ଆମେ ହଜବେଣ୍ଡ ୱାଇଫ୍ ବହୁତ ୟୁଜ୍ କରୁଛୁ ଆଉ ବହୁତ ହି ହେଲ୍ପଫୁଲ୍ ହେଇଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆଗାରୋର Magma air compression leg massager with handle control। ଏଥିରେ ତିନିଟା ମସାଜ ମୋଡ଼୍ ସହିତ ଇଣ୍ଟେନ୍ସିଟି ମୋଡ଼୍ ଅଛି। ଆପଣ ଏଥିରେ ଫିଟ୍, କାଫ୍ ଆଉ ଥାଇ ତିନିଟା ଯାକର ମସାଜ କରିପାରିବେ। ଏଇଟା ପ୍ୟାକିଂ ହେଇକି ଆସିଲା ବେଳକୁ ଏମିତି ଫୋଲ୍ଡ ହେଇକି ଥିଲା। ଆକୁ ଓପେନ୍ କରିବା ବହୁତ ସହଜ। ଦେଖନ୍ତୁ, ଏଇଟା ଆରାମସେ ଆପଣଙ୍କର ଓପେନ୍ ହେଇଗଲା ଆଉ ଏଥିରେ କର୍ଡ଼ ଅଲରେଡ଼ି ଆଟାଚ୍ ଅଛି। ଆଉ ଏଇଟାର ସାଇଜ୍ ଏମିତି ବନା ହେଇଛି କି ଏଇଟା ଆଡ଼ଜଷ୍ଟେବୁଲ୍ ସାଇଜ୍, ସମସ୍ତେ ଆକୁ ପିନ୍ଧିପାରିବେ, ଆପଣ ମୋଟା ହେଇଥାନ୍ତୁ ବା ପତଲା ହେଇଥାନ୍ତୁ। ଆଡ଼ଜଷ୍ଟେବୁଲ୍ ଭେଲକ୍ରୋ ଅଛି, ଯେଉଁଟାରେ କି ଆପଣଙ୍କର ଥାଇ ଏରିଆ, ଆପଣଙ୍କର କାଫ୍ ଏରିଆ, ଫିଟ୍ ଏରିଆରେ ଇଏ ଆରାମସେ ଫିଟ୍ ହେଇଯିବ। ଆଉ ଏଥିରେ ଯେମିତିକି ଦେଖେଇଲି, ମେନସନ୍ ଅଛି କେଉଁଟା ଲେଫ୍ଟ ଲେଗ୍ ପାଇଁ, କେଉଁଟା ରାଇଟ୍ ଲେଗ୍ ପାଇଁ। ତ ଆପଣ ସେଇ ଅନୁସାରେ ଚୁଜ୍ କରିକି ଆପଣଙ୍କ ରାଇଟ୍ ଆଉ ଲେଫ୍ଟ ଲେଗ୍ରେ ଆକୁ ଆରାମସେ ଆପଣ ପିନ୍ଧି ଦେଇପାରିବେ। ତ ଏଥିରେ ଯେଉଁ ଏୟାର କମ୍ପ୍ରେସନ୍ର ଟେକ୍ନୋଲୋଜି ୟୁଜ୍ ହେଇଛି, ସେଥିପାଇଁ ଏଇ ମସାଜର ନା ଗୋଟେ ଭେରି ରିଲାକ୍ସড ଆଉ କମ୍ଫର୍ଟେବୁଲ୍ ମସାଜ ପ୍ରୋଭାଇଡ଼ କରେ। ତ ଏଥିରେ ଯେଉଁ ଦୁଇଟା କର୍ଡ଼ ଦେଇଛି ଦେଖିପାରୁଥିବେ, ଏଇ କର୍ଡ଼କୁ ଆପଣଙ୍କର ଯେଉଁ ହ୍ୟାଣ୍ଡେଲ୍ କଣ୍ଟ୍ରୋଲଟା ଦେଇଛି, ତା ସହିତ ଆପଣ ଆକୁ ଆଟାଚ୍ କରିବେ। ଆଟାଚ୍ କରିବା ବହୁତ ଇଜି। ଆଉ ଏଥିରେ ଦେଖିପାରୁଥିବେ ବହୁତ ସାରା ଅପସନ୍ସ ଦେଇଛି, ଯେମିତିକି power indicators, mode indicators, pressure indicators, ବହୁତ ସାରା ଅପସନ୍ସ ଦେଇଛି। ଅନ୍ ଅଫ୍ର ଅପସନ୍ସ ଦେଇଛି। ଆପଣ ସିକ୍ୱେନ୍ସ ଅନୁସାରେ ଆପଣଙ୍କର ଫିଟ୍ ହଉ, କାଫ୍ ହଉ, ଥାଇ ହଉ, ଆପଣ ସିକ୍ୱେନ୍ସ ଅନୁସାରେ ଆକୁ ମସାଜ କରିପାରିବେ, ନହେଲେ ଗୋଟେ ଗୋଟେ କରିକି ମସାଜ କରିପାରିବେ। ଇଣ୍ଟେନ୍ସିଟି ଆପଣଙ୍କୁ ଯେତିକି ଦରକାର ସେଇ ଅନୁସାରେ ଆପଣ ତିନିଟା ଇଣ୍ଟେନ୍ସିଟି ସେଟିଂସ୍ ଦେଇଛି, ଯେଉଁଟାକି ଆପଣଙ୍କ ହିସାବରେ ଆପଣ ଆକୁ ଚୁଜ୍ କରିପାରିବେ। ଆଉ ଯେହେତୁ ଏଇଟା ଆପଣ ହ୍ୟାଣ୍ଡ ହେଲ୍ଡ, ଆପଣ ଯେଉଁଠି ବି ବସନ୍ତୁ ବା ଶୁଅନ୍ତୁ, ଆରାମସେ ଆପଣ କଣ୍ଟ୍ରୋଲ୍ କରିପାରିବେ। ଏଥିରେ ନା ଆପଣଙ୍କୁ 20 ମିନିଟ୍ ଅଟୋ ସଟଅପ୍ର ଅପସନ୍ ଦେଇଛି ଫର୍ ସେଫ୍ଟି ପର୍ପଜ୍। ଯଦି ଆପଣ ଶୋଇଲା ପୂର୍ବରୁ ଏଥିରେ ମସାଜ କରୁଛନ୍ତି ଆଉ ରିଲାକ୍ସ ଲାଗୁଛି, ଆପଣ ଶୋଇ ପଡ଼ୁଛନ୍ତି, ଦେନ୍ କିଛି ଟେନସନ୍ ନାହିଁ, 20 ମିନିଟ୍ରେ ହିଁ ଆପେ ସଟ୍ ଅଫ୍ ହେଇଯିବ। ତ ଲେଗ୍ରେ ଆପଣ ଆରାମସେ ଫିଟ୍ କରିସାରିଲା ପରେ କରେଣ୍ଟରେ ପ୍ଲଗ୍ ଇନ୍ କରିବେ ଆଉ ଆପଣଙ୍କ ହିସାବରେ ଇଣ୍ଟେନ୍ସିଟି, ମୋଡ଼୍, ସିକ୍ୱେନ୍ସ ଆପଣ ନିଜେ ଚୁଜ୍ କରିବେ। କରିସାରିଲା ପରେ ଆରାମସେ ଆପଣ ବସିକି ରିଲାକ୍ସ କରିବେ। ଯେମିତିକି କହିଲି, ଏଥିରେ 20 ମିନିଟ୍ର ଅଟୋ ସଟଅପ୍ର ଅପସନ୍ ଦେଇଛି ଫର୍ ସେଫ୍ଟି ପର୍ପଜ୍। ଆପଣ ଆକୁ ଲଗେଇଲା ପରେ ଆରାମସେ ସୋଫା ଉପରେ ବସିକି ମସାଜ ନେଇପାରିବେ, ସୋଫା ଉପରେ ଶୋଇକି ବି ମସାଜ ନେଇପାରିବେ। ଆପଣଙ୍କୁ ଯଦି କମ୍ଫର୍ଟେବଲ୍ ଲାଗୁଛି, ବେଡ଼୍ ଉପରେ ବସିକି ବି ମସାଜ ନେଇପାରିବେ। ଇଭିନ୍ ବେଡ଼୍ରେ ଶୋଇଲା ପୂର୍ବରୁ ବି ଆରାମସେ ରିଲାକ୍ସ କରିକି ମସାଜ ନେଇପାରିବେ। ତ ଆରାମସେ ଆପଣ ଶୋଇବା ପୂର୍ବରୁ, ମୁଁ ନର୍ମାଲି କ'ଣ କରେ, ମୁଁ କାମ ସବୁ ସାରିଲା ପରେ ଶୋଇଲା ପୂର୍ବରୁ, ହଜବେଣ୍ଡ ବି ଶୋଇଲା ପୂର୍ବରୁ ହିଁ ୟାକୁ ଲଗେଇ ଦିଅନ୍ତି ଆଉ ଆରାମସେ ରିଲାକ୍ସ କରନ୍ତି। 20 ମିନିଟ୍ ଇଏ ଆପେ ସଟ୍ ଅଫ୍ ହେଇଯାଏ। ଯଦି ନିଦ ହେଇଯାଇଥାଏ, କିଛି ପ୍ରୋବ୍ଲେମ୍ ହୁଏନି। ଏହାର ଯେଉଁ ବାଇଙ୍ଗ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ତ ଯଦି ଆପଣ ବି ଏମିତି ଏକୁଟିଆ ରହୁଛନ୍ତି, ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, ବଡି ପେନ୍ ଫେସ୍ କରୁଛନ୍ତି, ଡେଫିନେଟଲି ଏ ପ୍ରଡ଼କ୍ଟ ଉପରେ ଆପଣ ଇନଭେଷ୍ଟ କରିପାରିବେ। ଆପଣମାନେ ବି ଯଦି ନ୍ୟୁକ୍ଲିୟର ଫ୍ୟାମିଲିରେ ବା ଏକୁଟିଆ ରହୁଛନ୍ତି, ଆଫ୍ଟର ଡେଲିଭରି ବଡି ବହୁତ ମାନେ ନିଡ଼୍ କରେ, କାହାର ଗୋଟେ ମସାଜ ସବୁବେଳେ ଜରୁରତ ପଡ଼େ। ଆପଣମାନେ ଜାଣିଥିବେ, ଆଫ୍ଟର ଡେଲିଭରି ଏପଟ ସାଇଡ଼୍ରେ ତ ସମସ୍ତେ ମସାଜ ବି ନିଅନ୍ତି ଲୋକଙ୍କର, ବଟ୍ ଆମ ଓଡ଼ିଶା ସାଇଡ଼୍ରେ ସେସବୁ ନାହିଁ। ବଟ୍ ଯେମିତି ବି ହେଲେ ଆମକୁ ବି ଟିକେ ମାନେ ପ୍ୟାମ୍ପର ଦରକାର ପଡ଼େ, ନହେଲେ ଦିନ ସାରାର କାମରେ ଆମେ ଥକା ହରା ହେଇକି ଚିଚିଡ଼ା ହେଇଯାଆନ୍ତି। ତ ଏଇ ଯେଉଁ ପ୍ରଡ଼କ୍ଟଟା ଉପରେ ଯଦି ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ମୁଁ କହିବି ଡେଫିନେଟଲି ଇନଭେଷ୍ଟ କରିବେ। ଆମେ ବହୁତ ଦିନରୁ ୟୁଜ୍ କଲୁଣୁ, ପାଖାପାଖି ମାସେ ଖଣ୍ଡେ ହେଇଗଲାଣି ଆଉ ବହୁତ ହି ବଢ଼ିଆ ରେଜଲ୍ଟ। ହଜବେଣ୍ଡ ବି ସାଟିସ୍ଫାଏଡ଼୍ ଆଉ ମୁଁ ବି ସାଟିସ୍ଫାଏଡ଼୍। ତ ସାଙ୍ଗମାନେ, ପ୍ରଡ଼କ୍ଟଟା ଦେଖେଇଲି। ଯଦି ଆପଣଙ୍କୁ ବି ନିଡ଼୍ ଅଛି, ଡେସ୍କ୍ରିପସନ୍ ଚେକ୍ କରିନେବେ ଲିଙ୍କ୍ ପାଇଁ। ତ ଏଇଠି ମୁଁ ଛେନାଟା ଯେଉଁ ଛିଣ୍ଡି ଯାଇଥିଲା, ତାକୁ ନା ଭଲ ଭାବରେ ଦଳିକି ପୁରା ସଫ୍ଟ ବନେଇଦେଲି। ପୁରା ଭଲସେ ସଫ୍ଟ ହେଇସାରିଲା ପରେ ଗୋଟେ ଚାମଚ, ବେଶୀ ନାହିଁ, ନର୍ମାଲ୍ ଯେଉଁ ସ୍ପୁନ୍ ଆମେ ଖାଆନ୍ତି ସେଇ ସ୍ପୁନ୍ରେ ଗୋଟେ ଚାମଚ ମଇଦା ଦେଇଛି, ଖାଲି ବାଇଣ୍ଡ ହେବା ପାଇଁ, ଫାଟି ନ ଯିବା ପାଇଁ। ତ ତା ଦେହରେ ଛୋଟ ଛୋଟ ଗୁଲା ଏଥିରେ ବନେଇଦେଲି, ଯେମିତି ଆମେ ନର୍ମାଲି ରସଗୋଲା ହେରିକା ବନାନ୍ତି, ସେମିତି ଛୋଟ ଛୋଟ ଗୁଲା ବନେଇଦେଲି। ଆଉ ଅଲରେଡ଼ି ମୁଁ କଡ଼େଇରେ ତେଲ, ଲୁଣ, ହଳଦୀ ଦେଇକିନା ଆଳୁ ଭାଜିକି ରଖିଥିଲି ଛେନା ତରକାରୀ ପାଇଁ। ତ ସେଇଥିରେ ହିଁ ଆକୁ ଟିକେ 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 ଛାଡ଼ିକି ଏଇ ବଲ୍ ଗୁଡ଼ାକ ପକାଇଦେବି। ଯେହେତୁ ହଳଦୀ ଲୁଣ ପକାଇକି ଆମେ ଆଳୁଟା ଭାଜିଥିଲେ ନା, ଛେନା ବଲ୍ର ବି କଲର୍ଟା ବହୁତ ବଢ଼ିଆ ଆସିବ, ମାନେ ହଳଦୀ ହଳଦୀ କଲର୍ ହେଇକି ବହୁତ ଆଟ୍ରାକ୍ଟିଭ୍ ଲାଗେ। ଆଉ ଏଇ ବଲ୍ ଗୁଡ଼ାକରେ ସେମ୍ ପ୍ରୋସେସ୍ରେ ଆପଣ ପନିର କୋଫ୍ତା ଯେଉଁ କୁହନ୍ତି, ପନିର ମଲାଇ କୋଫ୍ତା, ସେଥିରେ ବି ଟ୍ରାଏ କରିପାରିବେ। ପନିର ମଲାଇ କୋଫ୍ତାର ଯଦି ରେସିପି ଦରକାର, କମେଣ୍ଟ କରିବେ, ମୁଁ ନିଶ୍ଚିତ ଭାବରେ ବନେଇବି। ମୁଁ ଆକ୍ଚୁଆଲି ଏମିତି ସବୁ ଯେଉଁ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ରେସିପି ଯାକ ବେଶୀ ଟ୍ରାଏ କରେନି ଘରେ, କାହିଁକିନା ଏଇଟା ଅନହେଲ୍ଦି ହେଇଥାଏ, ତା ଦେହରେ ବହୁତ ସାରା କ୍ରିମ୍ ପଡ଼ିବ, ମାନେ ଏତେ ସାରା ମସଲା, ତେଲ ଏସବୁ। ସେଥିପାଇଁ ମୁଁ ରେଗୁଲାର ବେସିସ୍ରେ ଏସବୁ ବନାଏନି। କେତେବେଳେ କେମିତି ଯଦି ଫେଷ୍ଟିଭାଲ୍ସ ହେଲା ବା କିଛି ସ୍ପେଶାଲ୍ ଡେ ହେଲା, ରେଷ୍ଟୁରାଣ୍ଟ ନ ଯାଇକି ଘରେ ଆମକୁ ସେଲିବ୍ରେଟ୍ କରିବାର ଅଛି, ଦେନ୍ ମୁଁ ଏସବୁ ବନାଏ। ତ ଆପଣମାନେ କହିଲେ ମୁଁ ବନେଇବି ଆଉ ଆପଣଙ୍କୁ ରେସିପି ସେୟାର କରିବି। ନା କଡ଼େଇରେ ଟିକେ 2-3 ଚାମଚ ଭଳିଆ ତେଲରେ ଗୋଟା ମସଲାରେ ତେଜପତ୍ର, ଗୋଲମରିଚ, ଗୁଜୁରାତି ଏସବୁ ପକାଇକି ଟିକେ ଭାଜିଲା ପରେ ଟମାଟୋ, ସରି, ଟମାଟୋ ନୁହଁ, ପିଆଜ, ରସୁଣ, ଅଦାକୁ ମୁଁ ପେଷ୍ଟ କରିଥିଲି, ତାକୁ ମୁଁ ପକାଇଦେଲି। ଟିକେ ସମୟ ହାଇ ଫ୍ଲେମ୍ରେ କୁକ୍ କଲା ପରେ ସବୁ ପ୍ରକାର ପାଉଡ଼ର ମସଲା ଏଥିରେ ପକାଇଲି। ଅଳ୍ପ ଟିକେ ପାଣି ଦେଇକି ତାକୁ ବଢ଼ିଆ ସେ କଷିଦେଲି। କଷିଲା ପରେ ସେଥିରେ ଆଳୁ ଆଉ ଆମେ ଯେଉଁ ଛେନାର ବଲ୍ କରିଥିଲେ ତାକୁ ପକାଇକି, ଆଳୁ ପକାଇକି ମସଲାରେ ହିଁ ଟିକେ କଷିଦେଲି। ଆଳୁଟା ଭଲସେ ସିଝିଗଲା, କାହିଁକିନା ପୂର୍ବରୁ ଭଜା ହେଇଥିଲା। ତାପରେ ପାଣିଟା ଫୁଟିଗଲା ପରେ ଏଥିରେ ମୁଁ ଛେନା ବଲ୍ ଗୁଡ଼ାକ ପକାଇଦେଲି। ଯଦି ଡିଟେଲ୍ ରେସିପି ଆପଣଙ୍କୁ ଦରକାର, କମେଣ୍ଟ କରିବେ, ମୁଁ ରେସିପି ଚ୍ୟାନେଲରେ ଏଗେନ୍ ଆକୁ ଅପଲୋଡ଼ କରିଦେବି। କାହିଁକିନା ବ୍ଲଗ୍ରେ ମୁଁ ଯଦି ଡିଟେଲ୍ ରେସିପି ଦେଉଛି, କିଛି ଜଣଙ୍କୁ ପ୍ରୋବ୍ଲେମ୍ କି ଦିଦି ଆପଣ ବ୍ଲଗ୍ ଦିଅନ୍ତୁ, ରେସିପି ଦେଉଛନ୍ତି, ସେଥିପାଇଁ ବ୍ଲଗ୍ ଲେଟ୍ ମାନେ ଲମ୍ବା ହେଇଯାଉଛି ଆଉ ଆପଣ ସବୁକିଛି ସେୟାର କରିପାରୁନାହାନ୍ତି। ତ ସେଥିପାଇଁ ମୁଁ ଏମିତି ଫଟାଫଟ ବାଲା ରେସିପି ଦେଇଦେଉଛି। ଡିଟେଲ୍ ରେସିପି ଯଦି ଆପଣ କମେଣ୍ଟରେ କହିବେ, ତାହେଲେ ମୁଁ ରେସିପି ଚ୍ୟାନେଲରେ ଅପଲୋଡ଼ କରିଦେବି। ଆ ଭିତରେ ନା ଆଜି ଲାଇନ୍ ବିଲକୁଲ ନଥିଲା, ପ୍ରାୟ 2-3 ଆୱାର ହେବ ଲାଇନ୍ ଆସିନି। ତ ଆଜିକାଲି ମାନେ ସବୁ ଜିନିଷ ଇଲେକ୍ଟ୍ରିକ୍ରେ ଏତେ ଆମେ ହାବିଚୁଏଟେଡ଼୍ ହେଇଗଲେଣି, ମାନେ ୱିଦାଉଟ୍ ଇଲେକ୍ଟ୍ରିକ୍ ଚପରଟା ତ ମୋର ୟୁଜ୍ ହିଁ ଆସୁନଥିଲା। ଆଜି ମାନେ କରେଣ୍ଟ ନାହିଁ ବୋଲିକି ମୁଁ ସେଇଟାକୁ ୟୁଜ୍ କଲି। ତ ମନେ ମନେ ଭାବୁଥିଲି କି ଆମେ ନିତିଦିନ ଜୀବନରେ ଇଲେକ୍ଟ୍ରିକ୍କୁ ଏତେ ୟୁଜ୍ କଲେଣି ଯେ ଆମେ ହାବିଚୁଏଟେଡ଼୍ ହିଁ ହେଇଗଲେଣି ଆଉ ତା ବିନା ଆମେ ରହିପାରୁନାହାନ୍ତି। ବଟ୍ ଟାଇମ୍ ଥାଉ ଥାଉ ଆମକୁ ଇଲେକ୍ଟ୍ରିକ୍ ନିଜେ ହିଁ ବଞ୍ଚାଇବାକୁ ପଡ଼ିବ। ଦେଖନ୍ତୁ, ବହୁତ ଜିନିଷ ଅଛି ଯେଉଁଟାକି ଆମେ ଛାଡ଼ିକି ରହିପାରିବାନି ନୀତି ଜୀବନରେ, ବଟ୍ ଆମ ଦ୍ୱାରା ଯେତିକି ହେବ ଆମେ ସେଭ୍ ତ କରିପାରିବା ନା ଇଲେକ୍ଟ୍ରିକ୍। ତ ସେଭ୍ ନିହାତି କରିବେ। ଦରକାର ନଥିଲା ବେଳେ ଫ୍ୟାନ୍, ଲାଇଟ୍ ଏସବୁ ବନ୍ଦ ରଖନ୍ତୁ। ଏ ଭିତରେ ମୋର ଥାଳି ରେଡ଼ି ହେଇଯାଇଛି, ଡାଲି, ଭାତ, ଛେନା ଆଳୁର ତରକାରୀ। ତ ଆଜି ନା ଟୋଟାଲି ମୋତେ ରେଷ୍ଟ କରିବାକୁ ଟାଇମ୍ ନଥିଲା, because ଆଜି ମୁଁ ଯେଉଁଦିନ ମୋର କିଚେନ୍ର କିଛି ଏକ୍ସଟ୍ରା କାମ ଥାଏ, ଯେମିତିକି ମସଲା ପ୍ରିପାରେସନ୍ ହେଉ, ଛତୁଆ ପ୍ରିପାରେସନ୍ ହେଉ ବା ଘିଅ ବାହାର କରିବା ହେଉ ବା କିଚେନ୍ କ୍ଲିନିଂ ହେଉ, ଏମିତି ସବୁ ଜିନିଷ ଯେଉଁଦିନ ଥାଏ, ସେଦିନ ମୁଁ ଖାଇସାରିଲା ପରେ 5 ମିନିଟ୍ ନିଶ୍ୱାସ ମାରେ, ତାପରେ ମୁଁ କାମରେ ଲାଗିଯାଏ। କାହିଁକିନା ଏସବୁ ଏକ୍ସଟ୍ରା କାମ କରିବା ପାଇଁ ଯଦି ଅଲଗା ଟାଇମ୍କୁ ୱେଟ୍ କରିବି, ଦେନ୍ ଏ କାମ କିଛି ହେଇପାରିବନି। ଆଜି ଘିଅ ପ୍ରିପାରେସନ୍ କରିବାର ଦିନ ଥିଲା, ପୁରା ଫୁଲ୍ ହେଇଯାଇଥିଲା ସର। ତ ତାକୁ ମୁଁ ସକାଳୁ ହିଁ କାଢ଼ିକି ରଖିଦେଇଥିଲି ବାହାରେ କିଚେନ୍ରେ। ତାକୁ ଆକ୍ଚୁଆଲି 2-3 ଆୱାର ବିଫୋର୍ ଆପଣ ଫ୍ରିଜ୍ରୁ କାଢ଼ିକି ଯଦି ନର୍ମାଲ୍ କରିଦେବେ, ଦେନ୍ ବହୁତ ବଢ଼ିଆ ଘିଅ ବାହାରେ। ଆଉ ବହୁତ ଜଣ କହିଥିଲେ କି ଦିଦି, ଷ୍ଟାଣ୍ଡ ମିକ୍ସଚରରେ କେମିତି ଘିଅ ବାହାର କରୁଛ, ଡିଟେଲ୍ ପ୍ରୋସେସ୍ ଦେଖାଅ। ତ ନର୍ମାଲି ଦେଖନ୍ତୁ, ଷ୍ଟାଣ୍ଡ ମିକ୍ସଚରର ଯେଉଁ ପଟ୍ଟା ଦେଇଛି, ତା ଦେହରେ ମୁଁ ଏଟାକୁ ଡାଇରେକ୍ଟ ଯେଉଁ ସର ରଖିଥିଲି ବାହାରେ, ତାକୁ ମୁଁ ଆଡ଼୍ କରିଦେଲି। ଏଥିରେ ଆଉ କିଛି ବି ଆଡ଼୍ କରିନି, କେବଳ ସେଇ ସର। ତାକୁ ଏବେ ମୁଁ ତାର ଯେଉଁ ଆଟାଚମେଣ୍ଟ ଦେଇଛି, ଷ୍ଟାଣ୍ଡ ମିକ୍ସଚର ଆପଣ ଯଦି ବାଏ କରିବେ, ତିନିଟା ଆଟାଚମେଣ୍ଟ ସେଥିରେ ଦେଇଥାଏ, ଗୋଟେ ହ୍ୱିସ୍କରର, ଗୋଟେ ଆପଣଙ୍କର ବ୍ଲେଣ୍ଡିଂ ବାଲା ଆଉ ଗୋଟେ do maker ବାଲା। ବ୍ଲେଣ୍ଡିଂ ବାଲା ଯେଉଁଟା, ସେଇଟା ହିଁ ମୁଁ ଆଟାଚମେଣ୍ଟଟା ଲଗେଇଛି। ଆଉ ଏଥିରେ ଅଳ୍ପ ଥଣ୍ଡା ପାଣି ମୁଁ ଆଡ଼୍ କରିଦେଲି। ଆଡ଼୍ କରିବା ଦ୍ୱାରା ଏଥିରେ ଜଲ୍ଦି ଘିଅ ବାହାରିଯିବ। ତ ୟାକୁ ଆଟାଚ୍ କରିକି ଆପଣ ସୁଇଚ୍ ଅନ୍ କରିକି ସ୍ଲୋ ମୋସନ୍ ଯେଉଁଟା, ସେଇଟା ଛାଡ଼ିଦେବେ।
ବେଶୀ ହାଇ କରିବେନି, ସ୍ଲୋ ମୋସନ୍ ହେଲେ ସେ ଧୀରେ ଧୀରେ ପାଣି ଅଲଗା କରିଦେବ ଆଉ ମଲାଇ ଅଲଗା କରିଦେବ। ଷ୍ଟାଣ୍ଡ ମିକ୍ସଚର୍ ଯେବେଠୁ ମୁଁ ବାଏ କରିଛି ନା, ଘିଅ ବନେଇବାକୁ ମୁଁ ଟୋଟାଲି ଡରୁନି। ଘିଅ ବନେଇବା ପ୍ରୋସେସ୍ ଟିକେ ଲେନ୍ଦି ଥାଏ, ବାସନ ବହୁତ ଗୁଡ଼ାଏ ହେଇଯାଏ, ଗ୍ରାଇଣ୍ଡରରେ ଲାଗି ପାତିକି 2 ଘଣ୍ଟାଟେ ତ ଲାଗି ହିଁ ଯାଏ। ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରି କରି ପାଣି ପାଣି ଦିଅ, ପଲ୍ସ ମୋଡ଼୍ରେ ଗ୍ରାଇଣ୍ଡ କର, ଏମିତି ହେଲେ ଟାଇମ୍ ଟେକିଂ ଟିକେ ଲାଗିଯାଏ, ଅଲଗା କାମ ଗୁଡ଼ାକ ଲେଟ୍ ହେଇଯାଏ। ବଟ୍ ଷ୍ଟାଣ୍ଡ ମିକ୍ସଚର୍ରେ କିଛି ହାତ ଲଗେଇବାର ନାହିଁ। ଆପଣ ଏମିତି ଥଣ୍ଡା ପାଣି ଦେଇକି ତାକୁ ଛାଡ଼ିଦେଲେ, ମଝିରେ ମଝିରେ ଟିକେ ଖାଲି ଆସିକି ଥଣ୍ଡା ପାଣି ଆଡ଼୍ କରୁଥିବେ, ତ ଆପଣଙ୍କର ଘିଅ ମାନେ ମଲାଇ ଗୁଡ଼ାକ ଅଲଗା ହେଇଯାଏ ବହୁତ ଜଲ୍ଦି ୱିଦାଉଟ୍ ଏନି ଏଫର୍ଟ। ତ ବହୁତ ଜଣ କୁହନ୍ତି କି ଷ୍ଟାଣ୍ଡ ମିକ୍ସଚର୍ଟା ଆପଣ କେବଳ ଆଟା do maker ପାଇଁ ୟୁଜ୍ କରୁଛନ୍ତି, ତ କାହିଁକି ଏତେ ଟଙ୍କା ଦେଇକି ବାଇ କଲେ? ନୁହଁ, ସେମିତି ନୁହେଁ। ଷ୍ଟାଣ୍ଡ ମିକ୍ସଚର୍ର ବହୁତ କାମ ଅଛି କିଚେନ୍ରେ, ବହୁତ କାମ ମୋର ଏବେ ଇଜି ହେଇଯାଇଛି। ଯଦି କହିବେ, ଷ୍ଟାଣ୍ଡ ମିକ୍ସଚର୍ ଉପରେ ଗୋଟେ ଡେଡିକେଟେଡ଼ ଭିଡ଼ିଓ ମୁଁ ଆଣିବି, ମୋ କିଚେନ୍ରେ ମୁଁ ଷ୍ଟାଣ୍ଡ ମିକ୍ସଚର୍କୁ ନେଇକି କ'ଣ କ'ଣ ସବୁ ବନାଏ ଆଉ କେମିତି ଇଜି ହେଇଯାଏ ମୋର କାମ ଗୁଡ଼ାକ, ମୁଁ ନିହାତି ଭାବରେ ସେ ଭିଡ଼ିଓଟା ଆଣିବି। ଦେଖନ୍ତୁ, ୱିଦିନ୍ ସେକେଣ୍ଡସ୍ କଥା ହଉ ଆମର ଏଇଠି ମଲାଇ ଗୁଡ଼ାକ ପୁରା ସେପାରେଟ୍ ହେଇଗଲାଣି। ତାର ଯେଉଁ ଆଟାଚମେଣ୍ଟଟା ଲଗେଇଛନ୍ତି, ସେଥିରେ ସବୁ ମଲାଇ ଗୁଡ଼ାକ ଲାଗିଯାଇଛି। ଏତିକି ନୁହଁ, ପରେ ଆହୁରି ବି ମଲାଇ ଏବେ ଅଲଗା ହେବ। ଏଥିରେ ପାଣି ପାଣି ଅଛି ଆକ୍ଚୁଆଲି, ଦେଖିପାରୁଥିବେ। ତ ଏଥିରେ ନା ଆଉ ଟିକେ ମଲାଇ ମାନେ ଜଲ୍ଦି ବାହାର କରିବା ପାଇଁ ମୁଁ ବରଫ ଆଡ଼୍ କଲି। ତ ବରଫଟା ଆଡ଼୍ କଲେ ଆଉ ଟିକେ ଜଲ୍ଦି ବାହାରିଯିବ, ଜଲ୍ଦି ଜଲ୍ଦି ଅଲଗା ହେଇଯିବ। ତ ମୁଁ ସେଥିପାଇଁ ତିନି ଚାରିଟା ବରଫର କ୍ୟୁବ୍ ସେଥିରେ ଆଡ଼୍ କରିଦେଇକି ଏଗେନ୍ ସ୍ଲୋ ମୋସନ୍ରେ ଆକୁ ଚଲେଇଦେଲି 5 ମିନିଟ୍। ଆଉ ତାପରେ ମୋର ମଲାଇ ସବୁ ପାଣି ଅଲଗା ହେଇଗଲା, ମଲାଇ ଅଲଗା ହେଇଗଲା। ତାକୁ ଖାଲି ମୁଁ ହାତରେ ଏମିତି ଅଲଗା କରିକି ଚିପୁଡ଼ିକି ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେଲି। ଆଉ ଦେଖନ୍ତୁ, ଏଇଟା ମୋର ମାନେ 15-20 ଦିନର ସର ମୋର। ମାନେ ଡେଲି ମୁଁ 1.5 ଲିଟର କ୍ଷୀର ମୋ ଘରକୁ ଆସେ, ମାନେ ନର୍ମାଲି ପ୍ୟାକେଟ୍ ମିଲ୍କ ନୁହଁ, ଏମିତି ଗାଈ କ୍ଷୀର ଆମେ ଆଣୁ, ମାନେ କ୍ଷୀରବାଲା ଆଣିକି ଦିଅନ୍ତି। ଗୋଟେ ମନ୍ଥ ପାଖାପାଖି ହେଲେ ତ ମୋର ବହୁତ ସାରା ଘିଅ ବାହାରିଯାଏ। ଏଇଟା 20 ଦିନର ଘିଅ। ତ 20 ଦିନରେ ମୁଁ ପାଖାପାଖି 700ରୁ 800 ଗ୍ରାମ ଘିଅ ବାହାର କରିଦିଏ, ତା ବି ୱିଦାଉଟ୍ ପରିଶ୍ରମରେ, ଷ୍ଟାଣ୍ଡ ମିକ୍ସଚର୍ର ହେଲ୍ପରେ। ତ ଦେଖନ୍ତୁ, ଏଇଠି ମୋର ଅଲଗା ହେଇଗଲା ସବୁ। ମୁଁ ତାକୁ ଥଣ୍ଡା ପାଣିରେ ଟିକେ ଧୋଇଦେଲି। ଧୋଇ ସାରିଲା ପରେ ଆଉ କିଛି କାମ ନାହିଁ। ଲୋ ଫ୍ଲେମ୍ରେ ବସ୍ ଗ୍ୟାସ୍ରେ ଆପଣ ଆକୁ ବସେଇଦେଲେ, ମଝିରେ ମଝିରେ ଟିକେ ଟିକେ ଖାଲି ଚଲାଉଥିବେ ତାକି ତଳୁ ନ ଲାଗିଯିବ, ଆଉ ଆପଣଙ୍କର ଘିଅ ରେଡ଼ି ହେଇଯିବ। ତ ୟା ଭିତରେ ହେଇଯାଇଥିଲା ସନ୍ଧ୍ୟା ଦେବାର ଟାଇମ୍, ଇଭିନିଂ ଟାଇମ୍ ହେଇଯାଇଥିଲା। ତ ମୁଁ ଆସିଗଲି ଏଠି ଠାକୁର ଘରକୁ, ଟିକେ ସନ୍ଧ୍ୟା ଦେବି। ଆଉ ମୋତେ ଯେଉଁଦିନ ଟିକେ ଭଲ ଲାଗୁନଥାଏ, ଟିକେ ନେଗେଟିଭିଟି ଲାଗୁଥାଏ, ମୁଁ ଠାକୁରଙ୍କ ପାଖରେ ଟିକେ ଅଧିକ ଟାଇମ୍ ବିତେଇ ଦିଏ। ତ ଡିନର୍ କରିବାରେ ଟାଇମ୍ ଟିକେ ଲେଟ୍ ହେଇଯାଏ। ଏମିତି ଘର କାମ ତ ସବୁଦିନେ ଚାଲିଥାଏ। ଆପଣମାନେ କ୍ୱେଶ୍ଚିନ୍ କରନ୍ତି କି ଅନୁ, ତୁମେ 24 ଆୱାରରେ କେତେ କାମ କରିଦେଉଛ, ଭିଡ଼ିଓ ବନେଇ ଦେଉଛ, ଭିଡ଼ିଓ ଏଡ଼ିଟ୍ କରିଦେଉଛ, ସର୍ଟସ୍ ବନେଇ ଦେଉଛ, ରିଲ୍ ବନେଇ ଦେଉଛ, କିଚେନ୍ର କାମ ଏତେ ସବୁ କେମିତି କରିଦେଉଛ? ତା'ର ଗୋଟେ ସିକ୍ରେଟ୍ ଅଛି। ଯଦି କହିବେ, ତା ଉପରେ ଗୋଟେ ଡେଡିକେଟେଡ଼୍ ଭିଡ଼ିଓ ମୁଁ ଆଣିବି, ମୁଁ ମୋର ପୁରା ଦିନକୁ କେମିତି ପ୍ଲାନ୍ କରେ। ଅଲରେଡ଼ି ଭିଡ଼ିଓ ବନେଇଥିଲି, ବଟ୍ ଅପଡ଼େଟେଡ଼୍ ଯେଉଁଟା ଛୁଆ ହେଇସାରିଲା ପରେ ମୁଁ ସେୟାର କରିନି। ଯଦି କହିବେ, ସେୟାର କରିବି। ସନ୍ଧ୍ୟା ଦେଇକି ଆସିଲା ବେଳକୁ ଦେଖିଲା ବେଳକୁ ଗଛ ଗୁଡ଼ାକ ପୁରା ଶୁଖା ଶୁଖା ହେଇଯାଇଥିଲେ। ଆଜି ମୋର ପ୍ଲାନ୍ରେ ନଥିଲା ଗଛରେ ୱାଟରିଂ କରିବା, ବଟ୍ ଏବେ ଯେହେତୁ ପ୍ରବଳ ଖରା ହେଉଛି ନା, ଗଛ ଗୁଡ଼ାକ ବହୁତ ହି ପାଣି ନିଡ଼୍ କରୁଛନ୍ତି। ତ ଗଛ ଶୁଖିଲା ଟିକେ ହେଇଗଲା ମାନେ ମୋତେ ଜମା ଭଲ ଲାଗେନି। ମୋତେ ଲାଗେ ଯେମିତି ଗଛମାନେ ମୋତେ ଡାକୁଛନ୍ତି, ଆସେ, ଆମକୁ ଟିକେ ପାଣି ପିଆ, ଆମେ ଶୋଷିଲା ଅଛୁ। ତ ତା ଭିତରେ ମୁଁ କିଚେନ୍କୁ ପଳେଇ ଆସିଲି, ଟିକେ ଇଭିନିଂ ଚା ବନେଇଦେଲି। ଘିଅ ବନେଇବା ପ୍ରୋସେସ୍ ଯେଉଁଦିନ ଥାଏ, ଲେଟ୍ ହେଇଯାଏ, ମୁଁ ତରତର ହେଇକି ସନ୍ଧ୍ୟା ଦେବାକୁ ପଳାଏ ଅଲଗା କାମରେ ରହିଲେ। ତ ଚା ବନେଇ ନଥିଲି, ତ ଚା ଟିକେ ବସେଇଥିଲି। ସେ ଭିତରେ ଯେଉଁ ସବୁ ଅଇଁଠା ବାସନ ପଡ଼ିଥିଲା, ସେସବୁ ଅଲଗା କରିକି ରଖିଦେଇଥିଲି। ମୁଁ ସନ୍ଧ୍ୟା ପୂର୍ବରୁ ହିଁ ସବୁ ଅଇଁଠା ବାସନ ଅଲଗା କରିକି ରଖିଦିଏ, ଡିସୱାସରରେ ଲୋଡ଼୍ କରେ ରାତିରେ। ଆଉ ମଟକାରେ ପାଣି ଭରିବାର ବି ରୁଟିନ୍ ମୋର ଏଇ ଟାଇମ୍ରେ ଥାଏ। ତ ତାକୁ ମଟକାରେ ପାଣି ବସେଇଦେଲି ଆକ୍ୱାଗାର୍ଡ଼ରୁ। ଆଉ ଏଇ ଟାଇମ୍ରେ ପଳେଇଲି ଟିକେ ମାନେ ଗଛ ଗୁଡ଼ାରେ ସବୁ ପାଣି ଦେଇଦେବି। ଗଛ ଗୁଡ଼ା ଆକ୍ଚୁଆଲି ଆପଣ ବହୁତ ଜଣ ପଚାରନ୍ତି କି ଦିଦି, ତୁମେ ଗଛ ଫଛକୁ କେମିତି ମେଣ୍ଟେନ୍ କରୁଛ? ସେଥିପାଇଁ ବି ମୋର ୱିକଲି ରୁଟିନ୍ ଥାଏ କି ମର୍ଣ୍ଣିଂ ଟାଇମ୍ରେ ଗଛ ଗୁଡ଼ାର ଟିକେ ମାଟିରେ ଟିକେ ହାଲକା କରିଦିଏ, ମାଟି ଟିକେ ଏପଟ ସେପଟ କରିଦିଏ। ଗଛ ଗୁଡ଼ା ହାଲକା ନ କଲେ ମାଟି ଗୁଡ଼ାକ ଗଛ ଜମା ହେଲ୍ଦି ରହିବନି। କଟିଂ କରେ ମଝିରେ ମଝିରେ, ତାକୁ ପାଣିରେ ଦିଏ। ଆଉ ତାପରେ ଫର୍ଟିଲାଇଜର୍ ହିସାବରେ ମୁଁ ଡାଲି ଚାଉଳ ଧୁଆ ପାଣି, ପରିବା ଧୁଆ ପାଣି ଏସବୁ ଦିଏ। ତା ଦ୍ୱାରା କି ମୋର ଗଛରେ ୱିଦାଉଟ୍ ମାନେ ବେଶୀ ପରିଶ୍ରମରେ, କମ୍ ପରିଶ୍ରମରେ ଗ୍ରିନେରୀ ସେମିତି ମେଣ୍ଟେନ୍ ହେଇକି ରହେ ଆଉ ଭଲ ଲାଗେ। ଯଦି କେତେବେଳେ ଷ୍ଟ୍ରେସ୍ ଲାଗୁଥାଏ, ଗାର୍ଡ଼େନରେ ବସିକି ଟିକେ ଚା ପିଇଦେଲେ ବହୁତ ଶାନ୍ତି ଲାଗେ। ତ ଆପଣମାନେ ମୋ ବ୍ଲଗ୍ ଯଦି ଦେଖୁଛନ୍ତି, ମାର୍କ କରୁଥିବେ, ଦେନ୍ ମୋର ବହୁତ ସାରା କାମ ନା ମୁଁ ଏମିତି ଏମିତି ଖେଳି ଖେଳି ହିଁ କରିଦିଏ, ଯେଉଁ ଯାକ କି ଏଇ କାମଟା କରିବି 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 ବୋଲିକି ଷ୍ଟ୍ରେସ୍ ନିଏନି, ବଟ୍ ଅଟୋମେଟିକାଲି କାମ ହେଇଯାଏ। ଯେମିତିକି ଦେଖନ୍ତୁ, ପ୍ଲାଣ୍ଟକୁ ୱାଟରିଂ କରିବା। ଦେଖିଲି ଘର ଗଛ ଗୁଡ଼ାକ ଶୁଖି ଯାଇଛନ୍ତି, ତ ତାକୁ ପ୍ଲାଣ୍ଟରେ ୱାଟର୍ ଦେଇଦେଲି, ଯେଉଁଟାକି ମୋତେ ବି ଖୁସି ଦେଲା ଆଉ ପ୍ଲାଣ୍ଟର ୱାଟରିଂ କାମ ବି ହେଇଗଲା। ଆଉ କିଚେନ୍ରେ ତ ବହୁତ କାମ। ମୁଁ କିଚେନ୍ରେ ରୋଷେଇ କରୁ କରୁ କରିଦିଏ, କାହିଁକିନା ରୋଷେଇଟା ଟାଇମ୍ ଟେକିଂ ଲାଗେ। ରୋଷେଇ ହଉ ହଉ, କିଚେନ୍ କ୍ଲିନିଂ ହଉ, ଡ୍ରର୍ କ୍ଲିନିଂ ହଉ, ଅର୍ଗାନାଇଜିଂ ହଉ, ଗୋଟେ ଗୋଟେ ଛୋଟ ଛୋଟ ଗ୍ରାଇଣ୍ଡର ହଉ କିମ୍ବା ଟୁଲ୍ସ ହଉ, ଏସବୁ କ୍ଲିନ୍ କରିଦିଏ ମୁଁ। ତ କିଚେନ୍ କାମ ବି ବହୁତ ସହଜରେ ହେଇଯାଏ। ତ ୟା ଭିତରେ ଦେଖନ୍ତୁ, ଘିଅ ଧୀରେ ଧୀରେ ବାହାରିବା ଷ୍ଟାର୍ଟ ହେଇଯାଇଛି। ଏ ଭିତରେ ମୋର ଡିନର୍ ବି ସରିଗଲାଣି। ଦେଖନ୍ତୁ, ଡିନର୍ ବାହାରି ମାନେ ହେବା ଭିତରେ ବି ମୋର ଏଇଠି ଘିଅ ପ୍ରିପେୟାର ହେଇଗଲା ଗୋଟେ ଗ୍ୟାସ୍ ଚୁଲାରେ। ଡିନର୍ରେ ଆଜି ସିମ୍ପଲ୍, ଘର ସକାଳର ଛେନା ତରକାରୀ ଟିକେ ବଞ୍ଚିଥିଲା ଆଉ ହଜବେଣ୍ଡ କହିଲେ ଆଜି ପରଟା ଆଉ ସିମେଇ କରିବା ପାଇଁ। ପରଟା ସିମେଇ ଆମ ଦୁଇ ଜଣଙ୍କୁ ବହୁତ ପସନ୍ଦ, ତ ଖାଇ ଦେଇଥିଲୁ। ସେ ଭିତରେ ଘିଅ ରେଡ଼ି ହେଇକି ଥଣ୍ଡା ହେଇଯାଇଥିଲା। ନର୍ମାଲ୍ ଟେମ୍ପରେଚର୍କୁ ଆସିଲା ପରେ ମୁଁ ତାକୁ ଗୋଟେ କଣ୍ଟେନର୍କୁ ଟ୍ରାନ୍ସଫର୍ କରିଦେଲି। ଦେଖନ୍ତୁ, ପାଖାପାଖି ଏଇଟା 700 ଗ୍ରାମର ଡବାଟା, କଣ୍ଟେନର୍ଟା। 700 ଗ୍ରାମର ଘିଅ ଏଇଠି ମୋର ବାହାରି ଯାଇଛି, ଯେଉଁଟାକି ମାସେ ଦେଢ଼ ମାସ ପର୍ଯ୍ୟନ୍ତ ଯଦି କଣ୍ଟିନ୍ୟୁ ୟୁଜ୍ କରିବେ, ରିୟାନ୍ସ ପାଇଁ ମୁଁ ସବୁଦିନ ୟୁଜ୍ କରେ, ଦେନ୍ ଏଇଟା ମାସେ ଦେଢ଼ ମାସ ପର୍ଯ୍ୟନ୍ତ ଆରାମସେ ପଳାଏ।